କର୍ଣ୍ଣାଟକ ଡିକେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ଆଜି ସମ୍ପ୍ରସାରଣକୁ ନେଇ ଦଳ ମଧ୍ୟରେ ବିଦ୍ରୋହ ଦେଖାଦେଇଛି। ସବୁ ବରିଷ୍ଠ ତଥା ବହୁ ଥରର ବିଧାୟକ ହୋଇଥିବା ଦଳୀୟ ଚେହେରାଙ୍କୁ ଏଥିରେ ସ୍ଥାନ ଦିଆଯାଇ ନଥିବାରୁ କିଛି ବିଧାୟକ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପୂର୍ବରୁ ମନ୍ତ୍ରୀ ଥିବା ବରିଷ୍ଠ ବିଧାୟକ ଏଚ୍ କେ ପାଟିଲ ଏବଂ ଦିନେଶ ଗୁଣ୍ଡୁ ରାଓଙ୍କୁ ଏଥରକ ସ୍ଥାନ ମିଳିନଥିବାରୁ ସେମାନେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଆଜିର ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଯୋଗ ଦେଇନାହାନ୍ତି। ବିଧାନ ପରିଷଦ ସଭ୍ୟା ଗାୟତ୍ରୀ ଶାନ୍ତିଙ୍କୁ ମନ୍ତ୍ରୀ ନ କରାଯିବାରୁ ଏହାକୁ ବିରୋଧ କରି ସିଦ୍ଧରମୈୟା ଶପଥ ଗ୍ରହଣରେ ଯୋଗ ଦେଇନଥିବା କୁହାଯାଉଛି। ଆଜି ହୋଇଥିବା ସମ୍ପ୍ରସାରଣରେ 19 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। କର୍ଣ୍ଣାଟକ ଡିକେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ଆଜି ସମ୍ପ୍ରସାରଣକୁ ନେଇ ଦଳ ମଧ୍ୟରେ ବିଦ୍ରୋହ ଦେଖାଦେଇଛି। ସବୁ ବରିଷ୍ଠ ତଥା ବହୁ ଥରର ବିଧାୟକ ହୋଇଥିବା ଦଳୀୟ ଚେହେରାଙ୍କୁ ଏଥିରେ ସ୍ଥାନ ଦିଆଯାଇ ନଥିବାରୁ କିଛି ବିଧାୟକ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପୂର୍ବରୁ ମନ୍ତ୍ରୀ ଥିବା ବରିଷ୍ଠ ବିଧାୟକ ଏଚ୍ କେ ପାଟିଲ ଏବଂ ଦିନେଶ ଗୁଣ୍ଡୁ ରାଓଙ୍କୁ ଏଥରକ ସ୍ଥାନ ମିଳିନଥିବାରୁ ସେମାନେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଆଜିର ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଯୋଗ ଦେଇନାହାନ୍ତି। ବିଧାନ ପରିଷଦ ସଭ୍ୟା ଗାୟତ୍ରୀ ଶାନ୍ତିଙ୍କୁ ମନ୍ତ୍ରୀ ନ କରାଯିବାରୁ ଏହାକୁ ବିରୋଧ କରି ସିଦ୍ଧରମୈୟା ଶପଥ ଗ୍ରହଣରେ ଯୋଗ ଦେଇନଥିବା କୁହାଯାଉଛି। ଆଜି ହୋଇଥିବା ସମ୍ପ୍ରସାରଣରେ 19 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।